କଣ ହେଲୁ, ମୁଁ କିଛି ବୁଝିପାରିଲିନି। ହଁ।
ଆପଣ ବୁଝିପାରୁନାହାନ୍ତି?
ନାଇଁ ମୁଁ। ହଁ।
ଆପଣ ଡେରିରେ ଟିକେ ବୁଝୁଛନ୍ତି ଆଉ।
ହଁ, ଡେରିରେ ବା ଟିକେ ବୁଝୁଛି। ବୁଝେଇଲେ ସିନା ବୁଝିବି, ନହେଲେ କେମିତି ବୁଝିବି? ହଁ।
ଆପଣଙ୍କୁ ନମସ୍କାର ହେଲି।
ନମସ୍କାର ହେଲୁ, ହେଲେ ମା, ତୁ ଆସିକି ଏଡ଼େ ବଡ଼ ନମସ୍କାର ହେଲୁ, ମୁଁ ତତେ ଚିହ୍ନି ପାଇଲିନି। ହଁ।
ଆପଣ ମତେ ଚିହ୍ନି ପାରିଲେନି?
ନାଇଁ।
ଆଉ ଆପଣ କୋଉଠି ଚିହ୍ନିବେ ମତେ?
ଆଉ ତୁ କହିଲେ ସିନା ତୋ ନାଁ ଚିହ୍ନିବି, ନହେଲେ କେମିତି ଚିହ୍ନିବି? ନାଇଁ ବା।
ମୁଁ ପରା ସେଇ ଏକେଳା ମୁଣ୍ଡର ଘର ବୋହୂ।
ଏକେଳା ମୁଣ୍ଡ ମାନେ ବୁଝି ହେଲାନି।
ଆପଣଙ୍କ ଗାଁ କଣ?
ଆରେ, ଆମ ଗାଁରେ ତ ଏକେଳା ମୁଣ୍ଡରେ ଏବେ ଦି ଚାରିଟା ବୋହୂ ଆସିଛନ୍ତି, ତୁ କିଏ ବୋଲେ?
ଏଇ ଯୋଉ ନୂଆ ଗାଁ ନୁହଁ?
ହଁ।
ଏକେଳା ମୁଣ୍ଡ ଏଇଠି ଏକେଳା ମୁଣ୍ଡରେ।
ସେଇ ଏକେଳା ମୁଣ୍ଡରେ ଆରେ ଦି ଚାରିଟା ବୋହୂ ଆସିଛନ୍ତି, ମୁଁ ତତେ କେମିତି ଚିହ୍ନିବି କହିଲୁ? ତୁ ଖାସ କରି କହିଲେ ସିନା ଜାଣିବି।
ଆପଣ ଏବେ ଚିହ୍ନି ପାରିଲେନି?
ନା, ତୋ ସ୍ୱାମୀ ନାଁଟା କଣ ଜାଣିଯିବି। ହଁ।
ମୁଁ ପରା ସେଠର ବୋହୂ।
ଏ ମା, ହଲ, ତୁ ଏଇ ସନା ସେଠି ସ୍ତ୍ରୀ କି? ଓହୋ, ମୁଁ ଜାଣି। ଆରେ ମା, ତତେ କେମିତି ଚିହ୍ନିବି କହିଲୁ? ତୁ ସକାଳୁ ବା ଗଲା ବେଳେ ଚିରା ଲୁଗା ଗୋଟେ ପିନ୍ଧିକି ଯାଇଥିଲୁ।
କଣ କହିଲେ ସାନ୍ତେ?
ସକାଳୁ ଗଲା ବେଳେ ଚିରା ଲୁଗାଟେ ପିନ୍ଧିକି ଯାଇଥିଲୁ।
ଚିରା ଲୁଗା ପିନ୍ଧିକି ଯାଇଥିଲି।
ଆଉ ସନ୍ଧ୍ୟାରେ ଆସିଲା ବେଳକୁ ଆଖିରେ ଚଷମା, କାନ୍ଧରେ ଭେନିଟି, ବେକରେ ହାର, ଓଠରେ ଲିପଷ୍ଟିକ, କେତେ କଣ, ତତେ କିଏ ଚିହ୍ନିବ କହିଲୁ?
ସାନ୍ତେ, ମତେ ଆଖି ଗଲେ ମୁଁ ପଡ଼ିଯିବିନି।
ଆରେ ଆଖିଆ କଣ, ମୁଁ ତ ଯାହା ତୋ ରୂପ ଭେଦ ଦେଖିକି ମୁଁ କହୁଛି।
ସାନ୍ତେ।
ହଁ।
ମୁଁ ତାହେଲେ ଯୁଆଡେ ଲଗଉଛି ଖାଉଛି ପିଉଛି, ଆପଣ ତାହେଲେ ଦେଖୁଛନ୍ତି ତାହେଲେ।
ଆରେ, ସବୁ ଗାଁ ଲୋକ ଟୋକା ଗୁଡା କହୁଛନ୍ତି, ମୁଁ କଣ ଦେଖିବି କଣ?
କଣ କହିଲେ?
ଏଇ ଗାଁ ଟୋକା ଗୁଡା ସବୁ କହିଛନ୍ତି।
ଗାଁ ଟୋକା ଗୁଡା କହୁଛନ୍ତି?
ହଁ।
ଆପଣ କହୁଥିବେ ନା ଗାଁ ଟୋକା କହିବାକୁ।
ଆରେ, ତୁ ଯୋଉ ତୋ ବେଶ ପୋଷାକ, କୁଆଡେ ଯାଉଛୁ, କଣ କରୁଛୁ, ଯୋଉ ନଣ୍ଡା ହେଇକି ଆମର ଗୋଟେ ପୁଅଟେ ବସି ନଥିଲା? ହଁ, ସେଇ ଆସିକି କହୁଥିଲା ସବୁ।
ସିଏ କହୁଥିଲା?
ହଁ।
ସାନ୍ତେ।
ହଁ।
ମୁଁ କଣ ଶୁଣିଲି ମୋର ସିଏ ଆଇଛନ୍ତି।
ସିଏ ମାନେ କିଏ?